ଓ ବୁଦ୍ଧିଜୀବୀଙ୍କ କର୍ତ୍ତବ୍ୟବୋଧ। ବ୍ୟକ୍ତି ଜୀବନ ହେଉ ବା ବୃହତ୍ତର ସମାଜ ଓ ଏପରିକି ରାଷ୍ଟ୍ର ହେଉ, ସମସ୍ୟା ସର୍ବଦା ରହିବା ଏକ ସାଧାରଣ ଉପଲବ୍ଧି। ସଭ୍ୟତା ଯେତେ ଅଗ୍ରସର ହେଲେ ମଧ୍ୟ ସମସ୍ୟା ସର୍ବଦା ରହିଥାଏ। କେତେକ ସମସ୍ୟାର ସମାଧାନ ବାହାରିବା ପରେ ପୁନଶ୍ଚ ନୂଆ ସମସ୍ୟା ଓ ସଙ୍କଟ ସମ୍ମୁଖକୁ ଆସିଥାଏ। ତେବେ ସମୟ ସମୟେ ଏପରି ସଙ୍କଟଜନକ ପରିସ୍ଥିତି ଆସେ, ଯାହା ମାନବିକ ସ୍ଥିତି ପ୍ରତି ବଡ଼ ଆହ୍ୱାନ ସୃଷ୍ଟି କରିଥାଏ। ସାମାଜିକ ଜୀବନ ନାନା ବିପର୍ଯ୍ୟୟର ସମ୍ମୁଖୀନ ହୁଏ ଓ ସାଧାରଣ ମଣିଷର ଦୁଃଖ ଦୁର୍ଦ୍ଦଶା ବହୁତ ବଢ଼ିଯାଏ। ମନୁଷ୍ୟ ଅସହାୟ ହୋଇପଡ଼େ। 2020 ଆରମ୍ଭ ସମୟରୁ କରୋନା ଏପରି ଏକ ସଙ୍କଟ ଓ ଆହ୍ୱାନ ସୃଷ୍ଟି କରିଛି, ଯାହାଦ୍ୱାରା ସମଗ୍ର ମାନବ ସମାଜ ଭିତରେ ଏକ ଭୀତତ୍ରସ୍ତ ଅବସ୍ଥା ସୃଷ୍ଟି ହୋଇଛି। ଏହି ମହାମାରୀ ଏତେ ଶୀଘ୍ର ସମଗ୍ର ପୃଥିବୀରେ ବ୍ୟାପିଯାଇଛି, ଯାହାଦ୍ୱାରା ଏକ ଭୟ ଓ ଆତଙ୍କର ବାତାବରଣ ସମଗ୍ର ମନୁଷ୍ୟ ସମାଜରେ ସୃଷ୍ଟି ହୋଇଛି। ଯେହେତୁ ଏହାର ପ୍ରତିଷେଧ, ଚିକିତ୍ସା ବା ଉପଚାର ନେଇ ସମାଜ ଅନଭିଜ୍ଞ ଥିଲା, ତେଣୁ ଚାରିଆଡ଼େ ଏକ ଭୟ ଓ ଆତଙ୍କର ବାତାବରଣ ସୃଷ୍ଟି ହେଲା। ଆମ ଦେଶ ପରି ଏକ ବିକାଶଶୀଳ ରାଷ୍ଟ୍ର ଭୟଙ୍କର ସମସ୍ୟାର ସମ୍ମୁଖୀନ ହୋଇଛି। ଲକ୍ଷ ଲକ୍ଷ ଲୋକ ମୃତ୍ୟୁବରଣ କରିଛନ୍ତି, କୋଟି କୋଟି ବ୍ୟକ୍ତି କର୍ମଶୂନ୍ୟ ହୋଇଛନ୍ତି, ନିଜର ରୋଜଗାର ହରାଇଛନ୍ତି। ଶିକ୍ଷାନୁଷ୍ଠାନ ସଂକ୍ରମଣକୁ ଭୟ କରି ବନ୍ଦ ହୋଇଯାଇଛି। ଗମନାଗମନ ଓ ଯାତାୟାତ ଗୁରୁତର ଭାବରେ ବାଧାପ୍ରାପ୍ତ ହୋଇଛି। ସାଧାରଣ ଜୀବନଯାତ୍ରା ପ୍ରାୟ ଏକ ବର୍ଷରୁ ଅଧିକ ସମୟ ଧରି ଅଚଳ ହୋଇଯାଇଛି। ଏହିପରି ବହୁବିଧ ସମସ୍ୟା ସମାଜରେ ମୁଣ୍ଡ ଟେକିଛି। ବହୁ ଲୋକ ଭୋକ ଉପାସ ଭିତରେ ରହିବାକୁ ବାଧ୍ୟ ହୋଇଛନ୍ତି। ବହୁ ଲୋକ କର୍ମ ହରାଇଛନ୍ତି। ଅନେକ ଲୋକ ଅନ୍ୟ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସାରୁ ବଞ୍ଚିତ ହୋଇଛନ୍ତି। ସାଧାରଣ ଜୀବନ ପ୍ରବାହରେ ସାମାଜିକତା ବନ୍ଦ ହୋଇଯାଇଛି। ସଂକ୍ରମଣ ଭୟରେ କେହି କାହା ଘରକୁ ଯିବାକୁ ଭୟ କରୁଛନ୍ତି। କୌଣସି ବ୍ୟକ୍ତିଙ୍କର ଦେହାନ୍ତ ହେଲେ ତାଙ୍କ ଶବକୁ ପରିବାର ଓ ପଡ଼ୋଶୀମାନେ ମଧ୍ୟ ନେବାକୁ ଭୟ କରୁଛନ୍ତି। ବହୁ ବ୍ୟକ୍ତିଙ୍କର ନାନା କାରଣରୁ ମାନସିକ ସନ୍ତୁଳନ ନଷ୍ଟ ହୋଇଛି। କେତେ କେତେ ଲୋକ ମାନସିକ ଅବସାଦ ଭିତରେ ରହିଛନ୍ତି ଓ ସମାଜରେ ଏକ ଅସ୍ୱାଭାବିକ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ଏତଦ୍ ବ୍ୟତୀତ ସ୍ୱାଧୀନ ଭାରତବର୍ଷରେ ଯେଉଁ ଗଣତାନ୍ତ୍ରିକ ସଂସ୍କୃତି, ମୁକ୍ତ ଚିନ୍ତା ଓ ଅଭିବ୍ୟକ୍ତିର ପରମ୍ପରା ବିକଶିତ ହୋଇଥିଲା, ତାହା ବି ନାନା କାରଣରୁ ବିଭିନ୍ନ ଆହ୍ୱାନର ସମ୍ମୁଖୀନ ହୋଇଛି। ଜାତୀୟ ସ୍ତରରେ ପ୍ରଭାବ ଥିବା ନରେନ୍ଦ୍ର ଦାଭୋଲକର, ଏମ୍ ଏମ୍ କାଲବର୍ଗି, ଗୋବିନ୍ଦ ପାନସାରେ ଓ ଗୌରୀ ଲଙ୍କେଶଙ୍କ ପରି ମୁକ୍ତ ଚିନ୍ତକ ଓ ସମାଜସେବୀଙ୍କୁ ହତ୍ୟା କରାଯାଇଛି। ମାନବିକ ଅଧିକାର, ସାମାଜିକ ନ୍ୟାୟ ପାଇଁ ସମ୍ପୃକ୍ତି ବ୍ୟକ୍ତ କରୁଥିବା ଓ ଧାର୍ମିକ ରକ୍ଷଣଶୀଳତା ବିରୁଦ୍ଧରେ ସ୍ୱର ଉଠାଇଥିବା ଲୋକମାନଙ୍କୁ ବିଭିନ୍ନ ଆଳରେ ଗିରଫ କରାଯାଇଛି। ଏପରିକି ସରକାରଙ୍କର କୌଣସି ପଲିସି ବା ବିଚାରର ସମାଲୋଚନାକୁ ବେଳେବେଳେ ଦେଶଦ୍ରୋହର ଆଖ୍ୟା ଦିଆଯାଉଛି। ରାଜନୈତିକ ମୂଲ୍ୟବୋଧ କ୍ଷେତ୍ରରେ ଉଦାରତା, ମାନବିକତା ଓ ଗଣତାନ୍ତ୍ରିକ ଆଦର୍ଶ ଅପସରି ଯିବା ପରି ମନେ ହେଉଛି। ରାଜନୈତିକ ଅଭିସନ୍ଧି ରଖି ସମାଜକୁ ଜାତି, ଧର୍ମ ଓ ସାମ୍ପ୍ରଦାୟିକତା ଆଧାରରେ ବିଭାଜିତ କରାଯିବା ଅନ୍ୟ ଏକ ଦୁର୍ଭାଗ୍ୟଜନକ ସ୍ଥିତି କହିଲେ ଅତ୍ୟୁକ୍ତି ହେବ ନାହିଁ। ସ୍ୱାଧୀନତାର ଦୀର୍ଘ ଦିନ ପରେ ମଧ୍ୟ ଏକ ସୁସଂହତ ସାମାଜିକ ମୂଲ୍ୟବୋଧ ସମାଜରେ ଦୃଢ଼ ଭିତ୍ତି ନେଇପାରୁନାହିଁ। ବରଂ ପରିତାପର ବିଷୟ, ସାମ୍ପ୍ରଦାୟିକ ମାନସିକତା ସମାଜରେ ବୃଦ୍ଧି ପାଇବାରେ ଲାଗିଛି। ପୁନଶ୍ଚ ଆଧୁନିକ ବିଜ୍ଞାନ ଓ ପ୍ରଯୁକ୍ତିର ଆଶାତୀତ ବିକାଶ ସତ୍ତ୍ୱେ ବୈଜ୍ଞାନିକ ଦୃଷ୍ଟିଭଙ୍ଗୀ ସମାଜରେ ବ୍ୟାପକ ହେଉନାହିଁ। ସମାଜରେ କୁସଂସ୍କାର, ଅପବିଶ୍ୱାସ, ପାରଲୌକିକ ମାନସିକତା ବ୍ୟାପିବାରେ ଆମ ଦେଶର ଗଣମାଧ୍ୟମ ବି ଏକ ମୁଖ୍ୟ ଆଧାର ହେବା ଚିନ୍ତାର ବିଷୟ। ସମାଜର ଆର୍ଥିକ ଦୁର୍ଗତି ସହିତ ବହୁବିଧ ସାମାଜିକ ଓ ସାଂସ୍କୃତିକ ଅବକ୍ଷୟ ଆମ ଜନଜୀବନ ବିଷୟରେ ଏକ କ୍ଷୟଶୀଳ ଚିତ୍ର ଦେବା ଦେଖାଦିଏ। ସମାଜର ଲେଖକ ଓ ବୁଦ୍ଧିଜୀବୀ ଗୋଷ୍ଠୀ ହେଉଛନ୍ତି ଏକ ସଚେତନ ଶ୍ରେଣୀ। ସାଧାରଣତଃ ଯେଉଁମାନେ ମୁକ୍ତମନ ପୋଷଣ କରି ମାନବିକ ସ୍ଥିତି ଓ ସମସ୍ୟାର ବିଶ୍ଳେଷଣ ପୂର୍ବକ ସମାଜକୁ ନୂତନ ଦିଗ୍ଦର୍ଶନ ଦେଇଥାନ୍ତି, ସେମାନେ ହେଲେ ସମାଜର ବୁଦ୍ଧିଜୀବୀ ଗୋଷ୍ଠୀ। ସମାଜର ଯେଉଁମାନେ ବୁଦ୍ଧିଜୀବୀ, ସେମାନଙ୍କଠାରୁ ଅନେକ କିଛି ଅଲକ୍ଷ୍ୟରେ ଆଶା କରାଯାଏ। ସାମାଜିକ କ୍ଷୟଶୀଳତା ବିଷୟରେ ଲୋକମାନଙ୍କୁ ସଚେତନ କରାଇବା ଓ ନିଜର ସୃଜନାତ୍ମକ ଅବଦାନ ଦ୍ୱାରା ପ୍ରଗତିଶୀଳ ମୂଲ୍ୟବୋଧର ପ୍ରସାର କରାଇବା ବ୍ୟକ୍ତିମାନେ ହିଁ ସମାଜର ବୁଦ୍ଧିଜୀବୀ ଶ୍ରେଣୀ। ଏକ ସମାଜର ଗୁଣାତ୍ମକ ବିକାଶ ପ୍ରକ୍ରିୟାରେ ବୁଦ୍ଧିଜୀବୀ ଓ ଲେଖକମାନେ ଏକ ମୁଖ୍ୟ ଭୂମିକା ନିର୍ବାହ କରିଥାନ୍ତି। ଯେଉଁମାନେ ନିଜର ସୃଜନଶୀଳ ବିଚାର ଓ ଅବଦାନ ମାଧ୍ୟମରେ ସମାଜର ବିକାଶ ଧାରାକୁ ଅଗ୍ରଗାମୀ କରନ୍ତି, ଭବିଷ୍ୟତ ବଂଶଧରମାନଙ୍କ ପାଇଁ ପ୍ରେରଣାର ଉତ୍ସ ହୁଅନ୍ତି ଓ ଦେଶର ବୌଦ୍ଧିକ ସଂସ୍କୃତିକୁ ପରିପୁଷ୍ଟ କରନ୍ତି, ସେଇମାନେ ହିଁ ସମାଜର ବୁଦ୍ଧିଜୀବୀ ଗୋଷ୍ଠୀ। ସେମାନେ ରାଷ୍ଟ୍ରର କ୍ଷମତାକୁ ନିୟନ୍ତ୍ରଣ କରନ୍ତି ନାହିଁ ଓ ଏପରିକି ରାଜନୀତି ପ୍ରତି ବୀତସ୍ପୃହ ରହିପାରନ୍ତି, ତେବେ ସମାଜର ରାଜନୈତିକ ଆଦର୍ଶର ବିକାଶକୁ ପରୋକ୍ଷରେ ପ୍ରଭାବିତ କରନ୍ତି। ଗଣତାନ୍ତ୍ରିକ ମୂଲ୍ୟବୋଧ, ମାନବବାଦୀ ଜୀବନ ଦୃଷ୍ଟି, ଧର୍ମନିରପେକ୍ଷ ଆଦର୍ଶ ଚୟ ଓ ସୁସ୍ଥ ସାମାଜିକ ପରିବେଶର ବିକାଶ କ୍ଷେତ୍ରରେ ସେମାନଙ୍କର କୀର୍ତ୍ତି ଓ ଅବଦାନ ଆଲୋକବର୍ତ୍ତିକା ହୋଇ ରହିଥାଏ। ମୋଟ ଉପରେ ସମାଜକୁ ମାର୍ଗ ଦେଖାଉଥିବା ଓ ସୁସ୍ଥ ସାମାଜିକ ଜୀବନର ବିକାଶ କ୍ଷେତ୍ରରେ ଅବଦାନ ଦେଉଥିବା ବ୍ୟକ୍ତିମାନେ ହିଁ ହେଉଛନ୍ତି ଏକ ସମାଜର ବୁଦ୍ଧିଜୀବୀ ଗୋଷ୍ଠୀ। ଲେଖକ, ଅଧ୍ୟାପକ, ବିଚାରପତି, ସାମ୍ବାଦିକ, ସମାଜସେବୀ, ରାଷ୍ଟ୍ରନୀତିଜ୍ଞ ଇତ୍ୟାଦି ଯେ କେହି ହୁଅନ୍ତୁ ନା କାହିଁକି, ଯେଉଁମାନେ ସମାଜକୁ ଦିଗ୍ଦର୍ଶନ ଦିଅନ୍ତି, ସାମାଜିକ ସୁଖ, ଶାନ୍ତି, ନ୍ୟାୟ ଓ ମାନବିକ ମର୍ଯ୍ୟାଦା ବୃଦ୍ଧିରେ ସହାୟକ ହୁଅନ୍ତି, ସେମାନେ ସମାଜର ବୁଦ୍ଧିଜୀବୀ। ଇତିହାସରେ ଏପରି ଦେଖାଯାଏ ଯେ ବେଳେବେଳେ ରାଷ୍ଟ୍ରକୁ ଶାସନ କରୁଥିବା କ୍ଷମତାଧରମାନେ ସମାଜର ବୁଦ୍ଧିଜୀବୀମାନଙ୍କୁ ଓ ବିଶେଷତଃ ଉଦାରବାଦୀ ମୁକ୍ତଚିନ୍ତକମାନଙ୍କୁ ନିଜ ପାଇଁ ବିପଦ ମନେ କରନ୍ତି। ସେମାନଙ୍କ ସ୍ୱରକୁ ଦବାଇ ଦେବାକୁ ବିଭିନ୍ନ କୌଶଳ ଅବଲମ୍ବନ କରନ୍ତି। ସେମାନଙ୍କୁ ଛଦ୍ମ ବୁଦ୍ଧିଜୀବୀ, ସ୍ୟୁଡୋ ଇଣ୍ଟେଲେକ୍ଚୁଆଲର ଆଖ୍ୟା ଦିଅନ୍ତି ଓ ଏପରିକି ଆଇନର ଅପପ୍ରୟୋଗ କରି ସେମାନଙ୍କ ପ୍ରତି କଠୋର ଆଭିମୁଖ୍ୟ ପୋଷଣ କରନ୍ତି। ବିଭିନ୍ନ ଭାବପ୍ରବଣ ପ୍ରସଙ୍ଗକୁ ନେଇ ଜନଗଣଙ୍କୁ ବିଭାଜିତ କରନ୍ତି କିମ୍ବା ଜନଗଣଙ୍କ ଭିତରେ ଉତ୍ତେଜନାର ମାନସିକତା ସୃଷ୍ଟି କରନ୍ତି। ଗଣମାନସକୁ ନିୟନ୍ତ୍ରଣ କରିବାକୁ ନିଜର ବିଶ୍ୱସ୍ତ ସମର୍ଥକ ବା ହେଞ୍ଚମେନ୍ ସୃଷ୍ଟି କରନ୍ତି। ଜନମାନସକୁ ଏହି ବାର୍ତ୍ତା ଦିଅନ୍ତି ଯେ ତଥାକଥିତ ବୁଦ୍ଧିଜୀବୀମାନେ ହେଉଛନ୍ତି ଦେଶଦ୍ରୋହୀ, ମୁକ୍ତ ଚିନ୍ତକମାନେ ଧର୍ମଦ୍ରୋହୀ ଓ ପ୍ରଗତିଶୀଳ ଚିନ୍ତକମାନେ ସମାଜ ପାଇଁ ବିପଦ। ଏତଦ୍ବ୍ୟତୀତ ସମାଜର ବାସ୍ତବ ସମସ୍ୟାଠାରୁ ଜନଗଣଙ୍କର ଦୃଷ୍ଟିକୋଣକୁ ଅପସରି ନେବାକୁ ଧର୍ମ, ସଂସ୍କୃତି, ପରମ୍ପରା ପ୍ରତି ବିପଦର ପରିବେଶ ଆସିଥିବା ପ୍ରଚାର କରାଯାଏ। ସମାଜର ସାଧାରଣ ମନସ୍ତତ୍ତ୍ୱକୁ କିପରି ପ୍ରଚାର ମାଧ୍ୟମରେ ନିୟନ୍ତ୍ରଣ କରାଯିବ, ସେ ପାଇଁ ବିଭିନ୍ନ କଳା କୌଶଳ ଅବଲମ୍ବନ କରାଯାଏ। ତେବେ ଇତିହାସର ବିଡ଼ମ୍ବନା ଯେ ନୀତିବାଦୀ, ଆଦର୍ଶବାଦୀ ରାଜନୀତିଜ୍ଞମାନେ କ୍ଷମତା ସ୍ତରକୁ ଯାଇପାରନ୍ତି ନାହିଁ। ଗଣତାନ୍ତ୍ରିକ ବ୍ୟବସ୍ଥା ରାଜନୈତିକ ଆଦର୍ଶ କ୍ଷେତ୍ରରେ ଏକ ମହତ୍ତର ବିକଳ୍ପ ହେଲେ ମଧ୍ୟ ଏହି ବ୍ୟବସ୍ଥାରେ ପ୍ରଗତିଶୀଳ ଓ ଜନହିତକାରୀ ରାଜନୈତିକ ବ୍ୟକ୍ତିବିଶେଷ କ୍ଷମତା ପରିସରକୁ ଆସିପାରନ୍ତି ନାହିଁ। ବ୍ୟୟବହୁଳ ଓ ପ୍ରଚାର ସର୍ବସ୍ୱ ରାଜନୈତିକ ପ୍ରକ୍ରିୟାରେ ସମାଜର ଚିନ୍ତାଶୀଳ ଓ ପ୍ରଗତିଶୀଳ ରାଜନୀତିଜ୍ଞମାନେ କ୍ଷମତା ସ୍ତରକୁ ଆସିବା ସମ୍ଭବ ହୁଏ ନାହିଁ। ଗ୍ରେସମଙ୍କ ଅର୍ଥନୈତିକ ନିୟମ "Bad money drives out good money out of circulation" ପରି ରାଜନୀତିରେ ମନ୍ଦ ଲୋକମାନେ ଭଲ ଲୋକମାନଙ୍କୁ ରାଜନୀତିରୁ ବିଦା କରିଦେବାରେ ସଫଳ ହେଉଛନ୍ତି। ସାମାଜିକ ଚେତନାର ସ୍ତର ଉନ୍ନତ ନହେଲେ ଏହି ସ୍ଥିତିରେ ପରିବର୍ତ୍ତନ ଆସିପାରିବ ନାହିଁ। ସକଳ ପ୍ରତିକୂଳ ପରିସ୍ଥିତିରେ ସାମାଜିକ ଚେତନାର ସ୍ତରକୁ ଉନ୍ନତ କରିବାରେ ବୁଦ୍ଧିଜୀବୀମାନେ ହିଁ ଏକ ମୁଖ୍ୟ ଭୂମିକା ନେଇପାରିବେ। ହୁଏତ ଏହା ସହସା ହୋଇନପାରେ, କିନ୍ତୁ ଏକ ପ୍ରକ୍ରିୟା ଅବ୍ୟାହତ ରହିଲେ ହୁଏତ ଭବିଷ୍ୟତରେ ସାମାଜିକ ଚେତନାର ସ୍ତର ଉନ୍ନତ ହୋଇପାରିବ। ସାମାଜିକ ଚେତନାର ସ୍ତର ଉନ୍ନତ ହେଲେ ମିଥ୍ୟା ପ୍ରଚାର ଓ ବିତ୍ତଶାଳୀ ରାଜନୀତିଜ୍ଞମାନଙ୍କୁ ଲୋକମାନେ ପ୍ରତ୍ୟାଖ୍ୟାନ କରିପାରିବେ। ଜନବାଦୀ ବା ପ୍ରୋ ପିପୁଲ ପ୍ରଗତିଶୀଳ ଲୋକମାନେ କ୍ଷମତା ପରିସରକୁ ଆସିଲେ ସମାଜର ଗୁଣାତ୍ମକ ପରିବର୍ତ୍ତନ ସମ୍ଭବପର ହୋଇପାରିବ। ଜଣେ ଗ୍ରୀକ୍ ଦାର୍ଶନିକ ପ୍ଲେଟୋ ବହୁ ଅତୀତରେ ଶାସକମାନେ ଦାର୍ଶନିକ ହେବା ଯଥାର୍ଥ ବୋଲି ମତ ଦେଇଥିଲେ। ସମାଜର ସବୁଠାରୁ ଜ୍ଞାନୀ ଓ ଗୁଣୀ ବ୍ୟକ୍ତିମାନେ ରାଷ୍ଟ୍ରର ଶାସନ ଦାୟିତ୍ୱ ନେଲେ ରାଷ୍ଟ୍ରର ଜୀବନ ଉନ୍ନତରୁ ଉନ୍ନତତର ଦିଗରେ ଅଗ୍ରଗତି କରିବ ବୋଲି ପ୍ଲେଟୋ ପରିକଳ୍ପନା କରିଥିଲେ। ସଭ୍ୟତାର ଏତେ ବିକାଶ ସତ୍ତ୍ୱେ ଏହା ଏବେ ବି ଏକ ୟୁଟୋପିଆ ହୋଇ ରହିଛି ଓ ଏହି ଆଦର୍ଶ ଯେ ପୂରଣ ହେବ, ଏହା ମଧ୍ୟ ଅସମ୍ଭବ ମନେ ହେଉଛି। ତେବେ ଏକ ଗଣତାନ୍ତ୍ରିକ ପ୍ରକ୍ରିୟା ଭିତରେ ଲୋକମାନେ ଯଦି ଜ୍ଞାନୀ, ଗୁଣୀ ଓ ନୀତିମାନ ରାଜନୈତିକ ଲୋକଙ୍କୁ ନିର୍ବାଚିତ କରନ୍ତେ, ତେବେ ସାମାଜିକ ଜୀବନରେ ଉଲ୍ଲେଖନୀୟ ପରିବର୍ତ୍ତନ ଆସିପାରନ୍ତା। ସାମାଜିକ ଚେତନାର ସ୍ତରକୁ ଉନ୍ନତ କରିବା କ୍ଷେତ୍ରରେ ବୁଦ୍ଧିଜୀବୀମାନେ ହିଁ ପ୍ରମୁଖ ଭୂମିକା ନେଇପାରିବେ, ଏହା ଆଶା କରାଯାଏ। ସୁତରାଂ ବୁଦ୍ଧିଜୀବୀ ଶ୍ରେଣୀ ହିଁ ସମାଜକୁ ଦିଗ୍ଦର୍ଶନ ଦେବେ ଓ ରାଜନୈତିକ ଭ୍ରଷ୍ଟାଚାରକୁ ପ୍ରତିହତ କରିବାରେ ପରିବେଶ ସୃଷ୍ଟି କରିପାରିବେ। ଧନ୍ୟବାଦ।